ଅଣସର ଘରେ ମହାପ୍ରଭୁଙ୍କ ସେବା ଜାରି। ଦେବସ୍ନାନ ପୂର୍ଣ୍ଣିମା ପରେ ମହାପ୍ରଭୁ ଅଣସର ଘରେ ମହାଜରରେ ବିଶ୍ରାମ ନେଉଥିବା ବେଳେ ଶ୍ରୀମନ୍ଦିରରେ ପରମ୍ପରା ଅନୁଯାୟୀ ସମସ୍ତ ଗୁପ୍ତ ନୀତି ଜାରି ରହିଛି। ଅଣସର ଚତୁର୍ଥ ଦିନରେ ଦଇତାପତି ସେବାୟତମାନେ ମହାପ୍ରଭୁଙ୍କ ଶ୍ରୀ ଅଙ୍ଗରୁ ଓଦା ବସ୍ତ୍ର ଅଲଗା କରିବା ସହ ଶ୍ରୀଅଙ୍ଗ ଫିଟା ନୀତି ସମ୍ପନ୍ନ କରିଛନ୍ତି। ଆସନ୍ତାକାଲି ଫୁଲୁରି ତେଲ ଶ୍ରୀମନ୍ଦିରରେ ପହଞ୍ଚିବା ପରେ ପରଦିନଠାରୁ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଫୁଲୁରି ତେଲ ଲାଗି ନୀତି ଆରମ୍ଭ ହେବ। ଅଣସର ଘର ଅନ୍ଧକାର ଥିବାରୁ ଦଇତାପତି ସେବକମାନେ ପ୍ରଦୀପ ଜାଳି ନିଷ୍ଠାର ସହ ମହାପ୍ରଭୁଙ୍କ ସେବା କରୁଛନ୍ତି। ଏହି ସମୟରେ ଶ୍ରୀମନ୍ଦିରରେ ପଟିଦିଅଙ୍କ ପୂଜା ନୀତି ଚାଲିଛି। ଅନ୍ୟପଟେ ରଥଖଳାରେ ତିନି ରଥର ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବର୍ତ୍ତମାନ ପୋଟଳ କାର୍ଯ୍ୟ ସହ ଅନ୍ୟାନ୍ୟ ଅନ୍ତିମ ପର୍ଯ୍ୟାୟରେ କାମ ଦ୍ରୁତ ଗତିରେ ଚାଲିଛି, ଯାହାଫଳରେ ରଥଯାତ୍ରା ପୂର୍ବରୁ ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ କରାଯିବ। ସେପଟେ ବ୍ରହ୍ମଗିରି ସ୍ଥିତ ଅଲାରନାଥ ପୀଠରେ ଅନବସର ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଛି। ଅନବସର ଦର୍ଶନର ତୃତୀୟ ଦିନରେ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ସଂଖ୍ୟାର ଭକ୍ତଙ୍କ ସମାଗମ ହୋଇଛି। ପ୍ରାୟ 2 କ୍ୱିଣ୍ଟାଲ ଫୁଲରେ ପ୍ରଭୁ ଅଲାରନାଥଙ୍କୁ ସୁସଜ୍ଜିତ କରାଯାଇଛି। ଆଜି ଭୋର 4ଟାରେ ମନ୍ଦିରର ଦ୍ୱାର ଖୋଲାଯିବା ପରେ ମଙ୍ଗଳ ଆଳତୀ, ମାଇଲମ, ତଡ଼ପ ଲାଗି ଓ ଅବକାଶ ନୀତି ସମ୍ପନ୍ନ ହୋଇଥିଲା। ଏହାପରେ ସକାଳ 6ଟାରୁ ସର୍ବସାଧାରଣଙ୍କ ପାଇଁ ଦର୍ଶନ ବ୍ୟବସ୍ଥା ଆରମ୍ଭ ହୋଇଥିବା ବେଳେ ଦିନସାରା ଭକ୍ତଙ୍କ ଭିଡ଼ ଜାରି ରହିଛି।